ବାଲିକୁ ନେଇ ସରକାରଙ୍କ ବିଗ୍ ଆକ୍ସନ। ବାଲି ମାଫିଆଙ୍କୁ ସରକାରଙ୍କ ବଡ଼ ଝଟକା। ମନ ଇଚ୍ଛା ଦରରେ ବିକ୍ରିରେ ଫୁଲଷ୍ଟପ୍। ବାଲି ବଜାରକୁ ଶୃଙ୍ଖଳିତ କରିବାକୁ ସରକାରଙ୍କ ମାଷ୍ଟର ପ୍ଲାନ୍। ଏମ୍ଏସ୍ପିରୁ ଅଧିକ ରେଟ୍ରେ ବାଲି ବିକ୍ରି କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ଟ୍ରାକ୍ଟର ପିଛା ବାଲି ୬୮୦ ଟଙ୍କା। ଖୁବ୍ ଶୀଘ୍ର ୧୦୦ରୁ ଅଧିକ ବାଲି ଖାଦାନର ଇ ଲଟେରୀ। କେବଳ ଦର ନୁହେଁ, ବଦଳିବ ଖାଦାନ ପରିଚାଳନା, ଆସିବ ସ୍ୱଚ୍ଛତା। ଦର ଉପରେ ସରକାରଙ୍କ ସିଧା ନିୟନ୍ତ୍ରଣ, କଳାବଜାରୀକୁ କଡ଼ା ବାର୍ତ୍ତା, ଆଉ ବାଲି ମାଫିଆଙ୍କୁ ସିଧା ଚେକ୍। ବାଲି ଚୋରା କାରବାର ଉପରେ ବ୍ରେକ୍, କଳାବଜାରୀଙ୍କ ଉପରେ କଡ଼ା ନଜର ଆଉ ସାଧାରଣ ଲୋକଙ୍କୁ ନ୍ୟାୟସଙ୍ଗତ ଦରରେ ବାଲି ଯୋଗାଇବାକୁ ରାଜ୍ୟ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍। ଏଣିକି ପ୍ରତି କ୍ୟୁବିକ୍ ମିଟର ବାଲିର ଏମ୍ଏସ୍ପି ୩୪୦ ଟଙ୍କା। ଅର୍ଥାତ୍ ଗୋଟିଏ ଟ୍ରାକ୍ଟର ବାଲି ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ୬୮୦ ଟଙ୍କା। ଏବେ ଅନେକ ସ୍ଥାନରେ ଟ୍ରାକ୍ଟର ପିଛା ଯାହା ୨ରୁ ୩ ହଜାର ଟଙ୍କାରେ ବିକ୍ରି ହେଉଛି, ସରକାରଙ୍କ ନୂଆ ନିୟମ ଅନୁଯାୟୀ 1 କ୍ୟୁବିକ୍ ୩୪୦, ଅର୍ଥାତ୍ ଗୋଟେ ଟ୍ରାକ୍ଟର ଡାଲାରେ ୨ କ୍ୟୁବିକ୍ ବାଲି ରହେ। ସେହି ମୁତାବକ ଗୋଟିଏ ଟ୍ରାକ୍ଟର ଡାଲାରେ ବାଲିକୁ ୬୮୦ ଟଙ୍କା ରେଟ୍ ପଡ଼ିବ। ଏହାକୁ ଛାଡ଼ି ନିଜ ଘର ଦୂରତା ଠାରୁ ଯାହା ଗାଡ଼ି ଭଡ଼ା ପଡ଼ିବ, ସେହି ଅନୁଯାୟୀ ଟ୍ରାକ୍ଟର ପିଛା ମୂଲ୍ୟ ଧାର୍ଯ୍ୟ ହେବ। ଏହି ଦରଠାରୁ ଅଧିକ ମୂଲ୍ୟରେ ବାଲି ବିକ୍ରି କରାଯାଇପାରିବ ନାହିଁ। ବଜାରରେ ମନ ଇଚ୍ଛା ଦର କଷୁଥିବା ବେପାରୀଙ୍କ ପାଇଁ ଏହା ସ୍ପଷ୍ଟ ବାର୍ତ୍ତା। କେବଳ ଦର ନିର୍ଦ୍ଧାରଣ ନୁହେଁ, ବାଲି ଖାଦାନ ପରିଚାଳନାରେ ମଧ୍ୟ ଆସୁଛି ବଡ଼ ପରିବର୍ତ୍ତନ। ପ୍ରଥମ ପର୍ଯ୍ୟାୟରେ ୧୦୦ରୁ ଅଧିକ ବାଲି ଖାଦାନର ଇ ଲଟେରୀ କରାଯିବ। ଲକ୍ଷ୍ୟ ସ୍ୱଚ୍ଛତା, ଜବାବଦେହି ଏବଂ ଦୁର୍ନୀତିମୁକ୍ତ ବ୍ୟବସ୍ଥା।
ଏ ମାଇନର ମିନେରାଲର କଥାଟା ଯେହେତୁ କି ଅଧିକା ସୋର୍ସ, ଅଧିକା ଲୋକଙ୍କୁ ଆବଶ୍ୟକ, ସମସ୍ତଙ୍କୁ ଗୋଟେ ଏସେନ୍ସିଆଲ କମୋଡ଼ିଟିସ୍ ଭଳିଆ ଆବଶ୍ୟକ ହେଇଯାଉଛି ଏବଂ ତାକୁ ଆଖି ଆଗରେ ରଖିକି ଯେମିତି ଗତ ଥର ୨୦୧୬ ଓଏମ୍ଏମ୍ସିରେ ଷ୍ଟୋରେଜର ବ୍ୟବସ୍ଥା ନଥିଲା, ଆମେ ୨୦୨୫ ଓଏମ୍ଏମ୍ସିର ଷ୍ଟୋରେଜ୍ ଲାଇସେନ୍ସ ବି ଦେବୁ। ଏବେ ଦେବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ ଅସନ୍ତୁଳନ ବଜାର କାରଣରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଉପଭୋକ୍ତା, ଆଜି ଯେମିତିକି ତାକୁ ୩୪୦ ଯେମିତି ବାଲିର ରଖାଯାଇଛି, ତାକୁ ସରଳୀକରଣ କରିକି ରେଟ୍କୁ ପୁରା କମେଇ ଦିଆଯାଇଛି। ତାପରେ MSP fix ହେଇଯାଇଛି, ୟାଠୁ ଅଧିକା କିଏ ବିକି ପାରିବେନି। ଏବଂ ତାକୁ ମଧ୍ୟ ଏବେ ପ୍ରଥମ ଫେଜ୍ର ଆମର ଇ ଲଟେରୀ ଜରିଆରେ ମଧ୍ୟ ଯେତେ ଶୀଘ୍ର ଏବେ ଶୀଘ୍ର ଆରମ୍ଭ ହେବ। ମୁଁ ତ ଯେତେ ଶୀଘ୍ର ତାକୁ ବ୍ୟବସ୍ଥା ବି ହେଇସାରିଲାଣି। ଏଣିକି ସବୁ ଲଟେରୀ ମାଧ୍ୟମରେ ହେବ ଏବଂ ଏମ୍ଏସ୍ପିରୁ ଅଧିକା କିଏ ବିକି ପାରିବନି, ଏଭଳିଆ କରାଯିବ।
ସେପଟେ ସରକାରୀ କାମ ପାଇଁ ମିଳୁଥିବା ପରମିଟକୁ ଘରୋଇ କାମରେ ବ୍ୟବହାର କରାଯାଉଥିବା ଅଭିଯୋଗ ମଧ୍ୟ ସରକାରଙ୍କ ନଜରକୁ ଆସିଛି। ତେଣୁ ଏଭଳି ଅନିୟମ ରୋକିବାକୁ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଉ ବାଲି ମାଫିଆଙ୍କ ବିରୋଧରେ ଚାଲିଛି ଜୋରଦାର ଅପରେସନ। ଦିନରାତି ଚଢ଼ାଉ, କଡ଼ା ଏନଫୋର୍ସମେଣ୍ଟ ଓ ନିୟମିତ ଯାଞ୍ଚ ଫଳରେ ବେଆଇନ ବାଲି କାରବାର କମିଥିବା ଦାବି କରିଛନ୍ତି ଖଣି ମନ୍ତ୍ରୀ।
ଦେଖନ୍ତୁ, ଚୋରା କାରବାର ଏଇଟା ଏ କଥାର ଅଭିଯୋଗ ଆସୁଛି, ତାର ତଦନ୍ତ କରାଯାଉଛି, ତାପରେ ଆକ୍ସନ୍ ହେଉଛି। ଆଉ ସରକାରଙ୍କର ଚୋରା କାରବାର ଦିଗରେ ଆକ୍ସନ୍ କାରଣରୁ, କଡ଼ା କାର୍ଯ୍ୟାନୁଷ୍ଠାନ କାରଣରୁ ପୁରା କମିଯାଇଛି।
ବାଲି ଦର ଉପରେ ନିୟନ୍ତ୍ରଣ, ଚୋରା କାରବାର ଉପରେ କଡ଼ା ପ୍ରହାର ଏବଂ ଇ ଲଟେରୀ ମାଧ୍ୟମରେ ସ୍ୱଚ୍ଛ ବ୍ୟବସ୍ଥା, ସରକାରଙ୍କ ଏହି ତିନୋଟି ପଦକ୍ଷେପ ବାଲି ବଜାରର ଚିତ୍ର ବଦଳାଇ ପାରିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିଭୂଷଣ ସାହୁଙ୍କ ସହ ହରିପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।